ସ୍ଥଗିତ ରହିଲା ଡ୍ରାଇଭର ସଂଘର ଆନ୍ଦୋଳନ, ସ୍ୱାଭାବିକ ହେଲା ବସ୍ ଚଳାଚଳ, ଆଶ୍ୱସ୍ତ ଯାତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଡ୍ରାଇଭର ସଂଘର ଗତ 2-3 ଦିନ ଧରି ଜାରି ରହିଥିବା ଆନ୍ଦୋଳନ ରାଜ୍ୟ ନେତୃତ୍ୱଙ୍କ ଘୋଷଣା ପରେ ପ୍ରତ୍ୟାହୃତ ହୋଇଯାଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଯାତ୍ରୀଙ୍କ ମନରେ ଆଶ୍ୱସ୍ତ ଆଣିଥିବା ଦେଖାଦେଇଛି। ତୃତୀୟ ଦିନରେ ଡ୍ରାଇଭରଙ୍କ ଆନ୍ଦୋଳନ ବ୍ୟାପକ ହେବା ପରେ ସଂଘ ସହ ଆଲୋଚନା କରିଥିଲେ ପରିବହନ କମିଶନର। ଡ୍ରାଇଭର ସଂଘ ସହ ଆଲୋଚନା ପରେ ସକାରାତ୍ମକ ଫଳାଫଳ ମିଳିପାରିଛି ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନର। ସୂଚନା ମୁତାବକ, କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଦେଶବ୍ୟାପୀ ତେଜିଥିଲା ଡ୍ରାଇଭରଙ୍କ ଆନ୍ଦୋଳନ। ଏଥିରେ ସାମିଲ ହୋଇଥିଲେ ରାଜ୍ୟ ସଂଘ ଅଧୀନରେ ରହିଥିବା ଦିଗପହଣ୍ଡି ଡ୍ରାଇଭର ସଂଘ। ଫଳସ୍ୱରୂପ ଏହାର ପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଉପରେ ପଡ଼ିବା ପରେ ରାଜ୍ୟ ଡ୍ରାଇଭର ସଂଘ ସହ ଆଲୋଚନା କରିଥିଲେ ପରିବହନ କମିଶନର। ସେମାନଙ୍କ ଏକାଧିକ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ମୁତାବକ ରାଜ୍ୟ ସଂଘ ସ୍ୱୀକୃତି ଆନ୍ଦୋଳନରୁ ଓହରିଛନ୍ତି ଦିଗପହଣ୍ଡି ଡ୍ରାଇଭର ସଂଘ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଡ୍ରାଇଭରଙ୍କ ପ୍ରତି ଯେଉଁଭଳି ଅନ୍ୟାୟ କରୁଛନ୍ତି, ଆଗାମୀ ଦିନରେ ସେ ନେଇ ଭୟଙ୍କର ଆନ୍ଦୋଳନ ହେବ ବୋଲି ଦିଗପହଣ୍ଡି ଡ୍ରାଇଭର ସଂଘ ଚେତାବନୀ ଦେଇଛନ୍ତି। ଆନ୍ଦୋଳନର ସଭାପତି ଦୁର୍ଗାପ୍ରସାଦ ଗୌଡ଼, ଉପସଭାପତି ପ୍ରଶାନ୍ତ ପୂଜାରୀ, ସମ୍ପାଦକ ସୁନୀଲ କୁମାର ସ୍ୱାଇଁ, ଉପସମ୍ପାଦକ ପ୍ରଫୁଲ୍ଲ କୁମାର ସେଠୀ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ସେଠୀ, ଉପଦେଷ୍ଟା ପୁନିଆ ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ଡ୍ରାଇଭର ସଂଘ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ଶାନ୍ତି ଶୃଙ୍ଖଳାର ଆନ୍ଦୋଳନକୁ ସହଯୋଗ ଜାରି ରଖି ଡ୍ରାଇଭର ସଂଘକୁ ଗୌରବାନ୍ୱିତ କରିଥିବାରୁ ସଂଘ ପକ୍ଷରୁ ଅଞ୍ଚଳ ଅଧିବାସୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ।
ଭାଇ, ଦେଲ ପରିଚୟ ଦେଲ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଦିଗପହଣ୍ଡି ବ୍ଲକ ସଭାପତି ଦୁର୍ଗାପ୍ରସାଦ ଗୌଡ଼, ଗ୍ରାମ ଗୋଲଣ୍ଡା, ଡ୍ରାଇଭର ମହାସଂଘର ସଭାପତି ଉପରେ କାର୍ଯ୍ୟରତ।
ଆଚ୍ଛା, କ'ଣ କହିବେ? ଆଜି ସବୁ ଡ୍ରାଇଭର ମାନେ ଏକଜୁଟ, ପ୍ରତି ପଞ୍ଚାୟତର ଲୋକମାନେ ଏକଜୁଟ, କ'ଣ କହିବେ ଏନେ? କ'ଣ ପାଇଁ ଆଜି ଏକଜୁଟ ହେଲେ ସବୁ?
ଭାଇ ଦେଖନ୍ତୁ, ଆମ ଓଡ଼ିଶା ସରକାର ପାଇଁ ବୋଲି 3 ବର୍ଷ ହେଲା ଲଢ଼େଇ କରି ଆଜି ଆମେ କିଛିଟା ସଫଳ ହେଇଛୁ, ଯେଉଁଟାକି କାଲିଠୁ ଆମର କାଲି 8ଟାରୁ ଆମର ଷ୍ଟ୍ରାଇକ୍ ସରିଲାନି। କିନ୍ତୁ ଆମେ ପଞ୍ଚାୟତର ପ୍ରତି ପଞ୍ଚାୟତର ଗୋଟେ ଗୋଟେ ଭାଇ ଆସିକିରି ଷ୍ଟ୍ରାଇକ୍ଟାକୁ ଯେଉଁ ସରିଥିଲା, ଆମେ ସବୁ ଭାଇ ମିଶିକିରି କିଛିଟା ମହାସଂଘର ଭଲ ପାଇଁ ବୋଲି ବସିକିରି ଡିସାଇଡ଼୍ କରୁଥିଲୁ। ଆପଣ ଆସି ପହଞ୍ଚିଲେ, ବହୁତ ଭଲ କଥା। କିନ୍ତୁ ମୁଁ କହିବାଟା, କାଲିଠୁ ତ ଆମର ଷ୍ଟ୍ରାଇକ୍ ସରିଲାନି, ଆମର ଓଡ଼ିଶା ସରକାର।
କାଲି କ'ଣ ପାଇଁ ଷ୍ଟ୍ରାଇକ୍ କରିଥିଲେ ଆଜ୍ଞା?
କାଲି ନା ଆଜ୍ଞା, 2 ତାରିଖରୁ 2, 3, 4, 3 ଦିନ ଷ୍ଟ୍ରାଇକ୍ ଥିଲା।
କ'ଣ?
ଆମେ ଷ୍ଟେରିଂ ଛାଡ଼ି ଘରେ ବସିବା ପାଇଁ ବୋଲି। ମୁଖ୍ୟ କଥା ହେଲା, ଆମର ଯେଉଁ କେନ୍ଦ୍ର ସରକାର ଯେଉଁ ନିୟମ ଲାଗୁ କରିଥିଲେ, 10 ବର୍ଷ ଜେଲ୍, 7 ଲକ୍ଷ ଜରିମାନା।
ଦୁର୍ଘଟଣା ହେଲେ।
ଦୁର୍ଘଟଣା ଯଦି ଗୋଟେ ଡ୍ରାଇଭର ଦୁର୍ଘଟଣା ହେଲା, ସେ ଡ୍ରାଇଭରକୁ 10 ବର୍ଷ ଜେଲ୍, 7 ଲକ୍ଷ ଜରିମାନା ଯେଉଁ ଲାଗୁ କରିଥିଲେ, ତା ପ୍ରତିବାଦ। ଆଉ ଦ୍ୱିତୀୟ କଥା ହେଲା, ଓଡ଼ିଶା ସରକାର ଆମକୁ ଯେଉଁ ଭଣ୍ଡଉଥିଲା, ତାରି ପ୍ରତିବାଦରେ। କିନ୍ତୁ କାଲି ଆମର ଓଡ଼ିଶା ସରକାର ରାଜି ହେଇଗଲା, ଯେଉଁଟାକି ଆମର ଡ୍ରାଇଭର ଗୋଟେ ଦୁର୍ଘଟଣା ହେଲେ ତାଙ୍କୁ ଯେଉଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ପାଇଁ ବୋଲି ଡିକ୍ଲେୟାର କରିଥିଲେ, କାଲି ସେଇଟା ପୂର୍ଣ୍ଣାହୁତି ପଡ଼ିଲା। ସେଇଟା ଆମକୁ ଓଡ଼ିଶା କମିଶନର ଡିକ୍ଲେୟାର କଲେ। ତେଣୁକରି ଅନ୍ୟ ଜାଗା ଆଗରେ ଆମର ପଞ୍ଜାବ ଆଉ ଓଡ଼ିଶା ଦୁଇଟି ଜାଗାରେ ବନ୍ଦ ଥିଲା କାଲି ପର୍ଯ୍ୟନ୍ତ, ଆଉ ଅନ୍ୟ ଜାଗା ଆଗରେ ସବୁ ଷ୍ଟ୍ରାଇକ୍ ଖୋଲି ଯାଇଥିଲା। ସେଇଟା କେନ୍ଦ୍ର ସରକାର ବି ରାଜି ହେଇଛନ୍ତି, ଯେଉଁଟାକି ଏଇ ଯେଉଁ ହିଟ୍ ଆଣ୍ଡ ରନ୍ ଯେଉଁଟାକି ଯେଉଁ ନିୟମ ଲାଗୁ କରିଥିଲେ, ଯେଉଁ 10 ବର୍ଷ ଜେଲ୍, 7 ଲକ୍ଷ ଜରିମାନା, ସେଇଟା ସ୍ଥଗିତ କରିଛନ୍ତି। ତେଣୁକରି ଆମେ କାଲିଠୁ ଷ୍ଟ୍ରାଇକ୍ରୁ ଓହରି ଯାଇଛୁ, କିନ୍ତୁ ଆଜି ଆମେ ବୈଠକ କରିଥିଲୁ।
ଆଜ୍ଞା, ଆମେ ଅନେକ ଘଟଣା ଦେଖିଥିଲୁ, ଲଲିପପ୍ ପକାଇଲା ରାଜ୍ୟ ସରକାର ଆପଣଙ୍କୁ ଠକିଛି ଏକ ପ୍ରକାର। ବାରମ୍ବାର ଆପଣ ଆନ୍ଦୋଳନ କରିଥିଲେ, କିନ୍ତୁ ଯଦି କେନ୍ଦ୍ର ସରକାର ଯେଉଁ ଯେଉଁ ନିୟମ ଆପଣ ଆକୁ ବିରୋଧ କରୁଛନ୍ତି, ଯଦି ଆଗାମୀ ଦିନରେ ଏଇ ନିୟମ ନ ଉଠାଯାଏ, କ'ଣ ରହିବ ପ୍ରତିବାଦ?
ଆଜ୍ଞା, ଯଦି ଏ ନିୟମ ନ ଉଠାଯାଏ, ଯେଉଁଟାକି କେନ୍ଦ୍ର ସରକାର ଯେଉଁ ନିୟମଟା କରୁଛନ୍ତି, 10 ବର୍ଷ ଜେଲ୍, 7 ଲକ୍ଷ ଜରିମାନା, ତାହେଲେ ପୁଣି ଥରେ ଆମେ ରାଜରାସ୍ତା ଓହ୍ଲେଇବୁ ଡ୍ରାଇଭର ମହାସଂଘ ତରଫରୁ।
ଆଚ୍ଛା, ତାହେଲେ ରାଜ୍ୟ ସରକାର ଯେଉଁ ମାନୁଛନ୍ତି, ତା ଉପରେ କ'ଣ କହିବେ ରାଜ୍ୟ ସରକାର ଉପରେ?
ରାଜ୍ୟ ସରକାର ପାଇଁ ବୋଲେ ଯେଉଁ ଯାହା କିଛି ଆମର ଷ୍ଟ୍ରାଇକ୍ ଚାଲିଥିଲା, ପଦଯାତ୍ରା କରୁଥିଲୁ, ଦଣ୍ଡବତ ଯାତ୍ରା କରୁଥିଲୁ ମହାସଂଘ ତରଫରୁ, PM ଛକ ଜାମ୍ କରୁଥିଲୁ ସବୁକିଛିରେ। କିନ୍ତୁ କାଲି ଆମର ମୁଖ୍ୟମନ୍ତ୍ରୀ ଆଦେଶ କ୍ରମେ କମିଶନର ଯାହା ପ୍ରତିଶ୍ରୁତି ଦେଲେ, ସେଇଟାକୁ ଆମେ ଗ୍ରହଣ କରିକିରି ଷ୍ଟ୍ରାଇକ୍ଟାକୁ ବାତିଲ କରୁଛୁ। କିନ୍ତୁ ଯଦି କେନ୍ଦ୍ର ସରକାର ଯଦି ନ ମାନିବେ, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବୁ।
ପୁନର୍ବାର?
ପୁନର୍ବାର ନିଶ୍ଚୟ ଓହ୍ଲାଇବୁ।
ପରିଚୟ ଦେଲେ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ସଦସ୍ୟ, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୌଡ଼ଗାଁ ପଞ୍ଚାୟତର ସଭାପତି ଅଛି। ଆଉ ମୋ ପରିଚୟ ହେଉଛି କୃଷ୍ଣଚନ୍ଦ୍ର ସାହୁ।
ଆଚ୍ଛା, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଦେଖନ୍ତୁ, ଆମେ ଅନେକ ଥର ଦେଖିଛୁ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଡ୍ରାଇଭରକୁ ଏକ ପ୍ରକାର ଅବହେଳା କରୁଛନ୍ତି, ଆପଣଙ୍କୁ ଏକ ପ୍ରକାର ଅପମାନ କରୁଛନ୍ତି। କ'ଣ କହିବେ ଏନେ?
ଯେଉଁ ରାଜ୍ୟ ସରକାର ଆମକୁ ଲଲିପପ୍ ଦେଖେଇକିରି, ଯେଉଁ ଆମକୁ ଆଶ୍ୱାସନା ଦେଇକିରି ଯେଉଁ ଲଲିପପ୍ ଦେଖେଇ ଛାଡ଼ୁଛି, କାହିଁକିନା ଆମେ ତାଙ୍କର ହାତର ଖେଳନା ଭଳିଆ ହେଇ ସାଜି ଯାଇଛୁ। ଯେହେତୁ ଡ୍ରାଇଭର ଆମେ କିଛି ନୁହେଁ, ଯେହେତୁ ଆମେ ମଣିଷ ହେଲେ ବି ନୁହେଁ, ଆମେ ଗୋଟେ ଖେଳନା ଗୋଟେ। ଯେହେତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିଭଗତରେ ଯେଉଁ କାମ ଗୁଡ଼ାକ କରୁଛନ୍ତି, ଆମେ ସେଥିରେ ସହମତି ନୁହଁ ଡ୍ରାଇଭରମାନେ। ଯେହେତୁ ରାଜ୍ୟ ସରକାର ଆମକୁ ଲଲିପପ୍ ଦେଖେଇ ଭଣ୍ଡଉଛି, ଆଉ କେନ୍ଦ୍ର ସରକାର ତାର ଯୋଜନାରେ ସେ ଆମକୁ ଏ ଦଣ୍ଡ ଦେବା, ହିଟଲରରେ ଆମକୁ ଦଣ୍ଡ ଦେବା ପାଇଁ ନିୟମ ନୀତି ଗଢ଼ିଛି। ସେଥିପାଇଁ ଆମେ ଏ ବିରୋଧ କରିକିରି ଆମେ ରାଜରାସ୍ତାକୁ ଯେଉଁ ଓହ୍ଲେଇଥିଲୁ କାଲି, ତ ସରକାର ସେଇଟାକୁ ପୁନର୍ବାର ସ୍ଥଗିତ କରି ରଖିଛନ୍ତି। ଆମେ ଯଦି ଆଉଥରେ ପୁନର୍ବାର ଯଦି ସେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆମେ ଆଉଥରେ ପୁଣି ରାଜରାସ୍ତାକୁ ଓହ୍ଲେଇକିରି କଡ଼ା ପ୍ରତିବାଦ କରିବୁ ବୋଲି ଆମର ଆଶା ଅଛି।
ରାଜ୍ୟ ସରକାର ଦୁଃଖ ସରୁନି ଆଜ୍ଞା, ଏବେ କେନ୍ଦ୍ର ସରକାରର ଦୁଃଖ ବଳି ପଡ଼ିଗଲାଣି।
କ'ଣ କରିବୁ? ରାଜ୍ୟ ସରକାର ତ ଯେଉଁ ପ୍ରକାର ଆମକୁ ଲଲିପପ୍ ଦେଇକି ଭଣ୍ଡେଇ ଭଣ୍ଡେଇ ଚାଲିଥିଲା, ଆଉ କନ୍ଦେଇକିରି ଆଜି ନାହିଁ କାଲି ଦେବି ବୋଲି ଯେଉଁ କଥା କହି କହି ଚାଲିଥିଲା, ତା ବାଦ ଆଉ ଥରେ କେନ୍ଦ୍ର ସରକାର ଆମ ପରେ ଆଉ ଥରେ ଚଡ଼କ ପଡ଼ିଲାଣି। ଆମେ କାହା କଥା କିଛି ବୁଝିପାରୁନୁ ବି କି ଜାଣିପାରୁନୁ, ଯେହେତୁ ଆମେ ମୂର୍ଖ, ଯେହେତୁ ଆମେ ପାଠ ପଢ଼ିନୁ। ଗୋଟେ ଡ୍ରାଇଭରଙ୍କୁ କ'ଣ ଭାବୁଛନ୍ତି ସେମାନେ? ଗୋଟେ ଖେଳନା ଟାଇପ୍ର ଆମକୁ ବ୍ୟବହାର କରୁଛନ୍ତି।
ଦିଗପହଣ୍ଡିରୁ କ'ଣ ରହିବ କେନ୍ଦ୍ର ସରକାରଙ୍କ ଚେତାବନୀ?
ଦିଗପହଣ୍ଡି ବ୍ଲକ ତରଫରୁ ଆମେ କହିବାକୁ ଚାହୁଁଛୁ ଯେ ଆମେ କେନ୍ଦ୍ର ସରକାରକୁ ଯେ ଯଦି ଅନୁରୋଧ କରି କହୁଛୁ, ଯଦି ପୁନର୍ବାର ପୁଣି ଆଉଥରେ ଯଦି ଏଟାକୁ ଲାଗୁ କରନ୍ତି, ତାହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଉଛୁ।
ଭାଇ, ପରିଚୟ ଦେଲେ।
ମୁଁ ଦିଲୀପ କୁମାର ପ୍ରଧାନ, ଦିଗପହଣ୍ଡି ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଜଣେ ସଦସ୍ୟ ଦିଗପହଣ୍ଡି ବ୍ଲକର। ବର୍ତ୍ତମାନ ଡୁମ୍ବୁଳା, କରପଡ଼ା, ଜକର ଓ ବମକେଇକି ନେଇକି ଗୋଟେ ଜୋନ୍ ତିଆରି ହେଇଛି, ତାହିଁରେ ମୁଁ ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଡ୍ରାଇଭର ମାନେ ଆନ୍ଦୋଳନ, ଏବେ ଆଉ ଥରେ ପ୍ରତ୍ୟାହାର, ଆଉ ଥରେ ଆନ୍ଦୋଳନ ଚେତାବନୀ।
ଆଜ୍ଞା ଶୁଣନ୍ତୁ, ଏ ଆନ୍ଦୋଳନ ତ ଆମେ ଆଗରୁ 3 ବର୍ଷ ହେଲା କରିକି ଆସୁଛୁ ଆଜ୍ଞା। ତଥାପି ରାଜ୍ୟ ସରକାର କିଛି ଆମ କଥା ବୁଝୁନଥିଲେ। ବର୍ତ୍ତମାନ ଦେଖନ୍ତୁ, ଏବେ ଯେଉଁ ଆମର ଅମିତ ଶାହ ସାର୍ ଏ ଯେଉଁ ହିଟ୍ ଆଣ୍ଡ ରନ୍ ଏଇଟା ଯେଉଁ ନିୟମ ଲାଗୁ କଲେ ଡ୍ରାଇଭର ପାଇଁ, ଏଇଟା କେତେ ଦୂର ଯଥାଯଥ ନୁହେଁ ଆଜ୍ଞା। ଗୋଟେ ଡ୍ରାଇଭର 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା, ତାର ଔକାତ କେତେ ଆଜ୍ଞା? ମାସକୁ 7,000 କି 10,000 ଟଙ୍କା ଦରମା ପାଉଛି ସିଏ। ତାହେଲେ କେତେ ଟଙ୍କା ବଳକା କରିବ? କେଉଁଠି ଗୋଟେ କିଏ ବାଇକ୍ ବାଲା ଆସିବ, ଗାଡ଼ି ପଛରେ ପଶିଯିବ, ସେଇଟା କ'ଣ ଡ୍ରାଇଭର କି ଭୁଲ? ଭୁଲ ନୁହେଁ ଆଜ୍ଞା, ଡ୍ରାଇଭରଟା ଭୁଲ କରୁନି। ମାତ୍ର ସରକାର ଯେଉଁ ନିୟମଟା କରୁଛନ୍ତି କେନ୍ଦ୍ର ସରକାର, ସେଇଟା ଭୁଲ ଅଛି ଆଜ୍ଞା।